ବ୍ଲକ ଏବଂ ଏନ୍ଏସି ପକ୍ଷରୁ ଆଜି ନିକଟସ୍ଥ ଜାମପାଲି ତୋଟରେ ବିଜେଡି ପକ୍ଷରୁ ଏକ ବଡ଼ ଧରଣର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଏଥିରେ ଭଞ୍ଜନଗର ବିଜେଡି ବିଧାୟକ ପ୍ରାର୍ଥୀ ତଥା ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଏବଂ କନ୍ଧମାଳ ବିଜେଡି ସାଂସଦ ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତ ଯୋଗଦେଇ ନୂତନ କର୍ମୀମାନଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ। ଏଥିସହ ଆଗାମୀ ମେ 20 ତାରିଖରେ ହେବାକୁ ଥିବା ନିର୍ବାଚନରେ ଆମ୍ଭମାନଙ୍କୁ ଭୋଟ ଦେବା ପାଇଁ ନିବେଦନ କରିଥିଲେ। ଏହା ପୂର୍ବରୁ ଉଭୟ ନେତାଙ୍କୁ ଭଞ୍ଜନଗର କଲେଜ ସମ୍ମୁଖରୁ ଏକ ବିରାଟ ବାଇକ୍ ରାଲିରେ ବିଜେଡି କର୍ମୀମାନେ ସଭାସ୍ଥଳକୁ ପାଛୋଟି ନେଇଥିଲେ। ସେହିଭଳି ଜଗନ୍ନାଥ ପ୍ରସାଦରେ ମଧ୍ୟ ଏଭଳି ବଡ଼ ଧରଣର କାର୍ଯ୍ୟକ୍ରମ ଆଜି ଅପରାହ୍ନରେ ଅନୁଷ୍ଠିତ ହୋଇଥିଲା। ମନ୍ତ୍ରୀ ଶ୍ରୀ ଆରୁଖ ତାଙ୍କ ଭାଷଣରେ କହିଥିଲେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ନିର୍ବାଚିତ ହୋଇ ଦେଶରେ ଏକ ନୂଆ ଇତିହାସ କରିବେ। ସାଂସଦ ଡକ୍ଟର ସାମନ୍ତ କହିଥିଲେ, ବିକ୍ରମ ବାବୁ ଆଗାମୀ ନିର୍ବାଚନରେ ରେକର୍ଡ ସଂଖ୍ୟକ ଭୋଟରେ ବିଜୟୀ ହୋଇ ଆଉ ଏକ ଇତିହାସ କରିବେ। ସଭାରେ ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ କାଜୁ ନିଗମ ଅଧ୍ୟକ୍ଷ ସୁଭାଷ ମହାରଣା ପ୍ରମୁଖ ଯୋଗଦେଇ ଉଦ୍ବୋଧନ ଦେଇଥିଲେ। ଆଜିର ସଭାରେ ଭାଜପା ଏବଂ କଂଗ୍ରେସ ଛାଡ଼ି ଆସୁଥିବା ବହୁ କର୍ମୀଙ୍କୁ ସ୍ୱାଗତ କରାଯାଇଥିଲା।
ଏବେ ନିର୍ବାଚନ ପର୍ବ ଆରମ୍ଭ ହୋଇଯାଇଛି। ଭଞ୍ଜନଗର ନିର୍ବାଚନ ମଣ୍ଡଳୀରେ ଆଜି ମୁଁ ଏବଂ ଆମର ମାନ୍ୟବର ବିଧାୟକ ପ୍ରାର୍ଥୀ, ମାନ୍ୟବର ମନ୍ତ୍ରୀ ବିକ୍ରମ ଆରୁଖ ମହୋଦୟ ଦୁଇ ଜଣ ସକାଳ 9:30 10ଟାରୁ ବିରାଟ ବଡ଼ ଏକ ରାଲି କରିକିରି ଆସିଲୁ। 8-10 କିଲୋମିଟର ଆସିକି ଏଠାରେ ପହଞ୍ଚିଲୁ। ଏଠି ମଧ୍ୟ ବହୁତ ସଂଖ୍ୟାରେ 8000ରୁ 10,000 ଲୋକ ଏଠି ଏକଜୁଟ ହେଇଥିଲେ, କର୍ମୀମାନେ, ଅନ୍ୟମାନେ ସମସ୍ତେ। ତେଣୁ ନିର୍ବାଚନ ଯେହେତୁ ପର୍ବ ଆରମ୍ଭ ହୋଇଯାଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବିକାଶମୂଳକ କାର୍ଯ୍ୟ ସବୁ ଚାଲିଛି, ସେଇଟା ଆଗକୁ କେମିତି ବଜାୟ ରହିବ, ଦୁଇ ଜଣକୁ ଦୁଇଥର ଶଙ୍ଖ ଚିହ୍ନରେ ଭୋଟ ଦେଇକରି ଜୟଯୁକ୍ତ କରିବେ, ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବାରେ ସମ୍ପୂର୍ଣ୍ଣ ସହାୟକ ହେବ।
ଆଜି ଭଞ୍ଜନଗର ନିର୍ବାଚନ ମଣ୍ଡଳୀରେ ନିର୍ବାଚନର ପ୍ରଥମ ବିଗୁଲ ବାଜିଲା। ଆମର ସାଂସଦ ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତ ମହୋଦୟ ସକାଳ 10ରୁ ପହଞ୍ଚିଛନ୍ତି ଆମ ଗହଣରେ ଏବଂ ଏକ ବିଶାଳ ମୋଟର ସାଇକେଲ ରାଲି ଆଜି ଅନୁଷ୍ଠିତ ହୋଇଥିଲା। ତା ପରବର୍ତ୍ତୀ ସମୟରେ ଆମର ଏଠି କର୍ମୀ ସମାବେଶ ଭଞ୍ଜନଗର ବ୍ଲକ ଏବଂ ଏନ୍ଏସିର। ଆପଣମାନେ ଦେଖୁଥିବେ, ନବୀନ ପଟ୍ଟନାୟକଙ୍କର ଯେଉଁ ପ୍ରତିବଦ୍ଧତା ଓଡ଼ିଶାର ବିକାଶ ପାଇଁ, ସେଥିରେ ଉଦ୍ବୁଦ୍ଧ ହୋଇକି ଆଜି ହଜାର ହଜାର କର୍ମୀ ଗ୍ରାମାଞ୍ଚଳର, ସହରାଞ୍ଚଳର କୋଣ ଅନୁକୋଣ ଆଜି ଛୁଟି ଆସିଛନ୍ତି ଏବଂ ଏ ସମ୍ମିଳନୀକୁ ସଫଳ କରିଛନ୍ତି। ଆଜିର କର୍ମୀମାନଙ୍କ ଉତ୍ସାହ ଜଣାଇ ଦେଉଛି, ବିଜୁ ଜନତା ଦଳ ବିପୁଳ ସଂଖ୍ୟାରେ ଭୋଟ ପାଇ ଏଠୁ ନିର୍ବାଚିତ ହେବ ଏବଂ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ। ଏ ଅଞ୍ଚଳବାସୀ, ଓଡ଼ିଶାବାସୀ ନିଷ୍ପତ୍ତି ନେଇସାରିଛନ୍ତି ଏବଂ ଡକ୍ଟର ଅଚ୍ୟୁତ ସାମନ୍ତ ରେକର୍ଡ଼ ସଂଖ୍ୟକ ଭୋଟରେ ସାଂସଦ ଭାବେ ଏ ଅଞ୍ଚଳରୁ ନିର୍ବାଚିତ ହେବେ, ଏ ବିଶ୍ୱାସ ମୋର ରହିଛି। ତେଣୁ ମୁଁ ଏ ଅଞ୍ଚଳବାସୀଙ୍କୁ ଅନୁରୋଧ କରିବି, ଆଗାମୀ ସାଧାରଣ ନିର୍ବାଚନରେ ବିଜୁ ଜନତା ଦଳର ଚିହ୍ନ ଶଙ୍ଖ ଚିହ୍ନରେ ଦୁଇଥର ଭୋଟ ଦିଅନ୍ତୁ ଏବଂ ଓଡ଼ିଶାର ଏ ଅଞ୍ଚଳର କନ୍ଧମାଳ ଲୋକସଭା ନିର୍ବାଚନ ମଣ୍ଡଳୀର, ଭଞ୍ଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀର ପ୍ରଗତି ଧାରାକୁ ଆଗେଇ ନିଅନ୍ତୁ, ଏତିକି ନିବେଦନ କରିବି।
ପରିଚୟଟା ଦେବେ।
ମୁଁ ରାଜଲକ୍ଷ୍ମୀ ପ୍ରଧାନ, ବ୍ଲକର ଭାଇସ୍ ଚେୟାରମ୍ୟାନ୍।
କ'ଣ କହିବେ, ଆଜି ଆପଣଙ୍କର କର୍ମୀ ସମ୍ମିଳନୀ ହେଇଥିଲା, କ'ଣ କହିବେ?
ଆଜି କର୍ମୀ ସମ୍ମିଳନୀରେ ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖ ଯୋଗ ଦେଇଥିଲେ। ତା ସଙ୍ଗେ ସଙ୍ଗେ ଆମର କନ୍ଧମାଳର ସାଂସଦ ଏମ୍ପି ପ୍ରତିନିଧି ମହୋଦୟ ଯୋଗ ଦେଇଥିଲେ। ତା ସଙ୍ଗେ ସଙ୍ଗେ କାର୍ଯ୍ୟ ନିଗମର ଅଧ୍ୟକ୍ଷ ମହୋଦୟ ଆସିଥିଲେ ଆଉ ସମସ୍ତ କର୍ମୀବୃନ୍ଦ ଆଉ ସମସ୍ତ ଇଏ ତ ଆମ ବିଜୁ ଜନତା ଦଳ ଏକ ପରିବାର ବୋଲି ଆମମାନେ ଭାବେ ବା ଆମ ମୁଖ୍ୟମନ୍ତ୍ରୀ ଭାବନ୍ତି। ଆଉ ବହୁ ସଂଖ୍ୟାରେ ଯୋଗ ଦେଇ ଆସିଛନ୍ତି ଆମର ପୁରା ନିର୍ବାଚନ ମଣ୍ଡଳୀରେ। ଆଉ ବହୁତ ଲୋକ ମଧ୍ୟ ଉତ୍ସାହିତ ଅଛନ୍ତି। ଆମ ପ୍ରିୟ ବିଧାୟକ ମହୋଦୟଙ୍କୁ ଷଷ୍ଠ ଥର ପାଇଁ, ସପ୍ତମ ଥର ପାଇଁ ବୋଲି ଦେଖିବେ ଆଉ ଆମ କନ୍ଧମାଳ ସାଂସଦଙ୍କୁ ଦ୍ୱିତୀୟ ଥର ପାଇଁ ବୋଲି ନିର୍ବାଚିତ କରିବେ।
କିଛି କିଛି ଲୋକ ଆପଣଙ୍କୁ ଇଏ ଯୋଗଦାନ କଲେ?
ହଁ, ନିଶ୍ଚିତ ଭାବରେ।
କୋଉଠର ଲୋକ?
କୁଲାଡ଼, ବାହୁଡ଼ା, କୁଲାଡ଼ ଆଉ ଅନ୍ୟ ପଞ୍ଚାୟତର ଲୋକମାନେ ଆସିଥିଲେ। ତୁରୁମ ପଞ୍ଚାୟତର ମଧ୍ୟ ଆସିଥିଲେ। ଆଉ ବହୁତ ଲୋକ ଯୋଗ ଦେଇଛନ୍ତି। ଅନ୍ୟ ଇଏ ଜିଲୁଣ୍ଡି ପଞ୍ଚାୟତର ମଧ୍ୟ ଆସିଥିଲେ। ଅନ୍ୟ ଦଳର ଲୋକମାନେ ଆସିକିରି ଆମ ବିଜୁ ପ୍ରେମୀମାନଙ୍କ ମଧ୍ୟରେ ମିଶିଛନ୍ତି, ଆମ ବିଜୁ ଜନତା ଦଳକୁ ସମର୍ଥିତ କରିଛନ୍ତି, ଆମ ବିଜୁ।
ପରିବାରର ସମସ୍ତ ସଦସ୍ୟ ସାଜିଛନ୍ତି।
ଗଞ୍ଜାମ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକ ରିପୋର୍ଟ, ସକାଳ ଖବର।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।